କିଛି ଦିନ ହେଲାଣି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଉପଖଣ୍ଡ ଅଞ୍ଚଳରେ ପୁଣି ଏକଥର ହାତୀ ଆତଙ୍କ ଚାପି ଆସିଛି। କରଞ୍ଜିଆ ଖଣ୍ଡର ବିଭିନ୍ନ ସ୍ଥାନରେ ଏବେ ପ୍ରାୟ 51ଟି ହାତୀ ଚଳାଚଳ କରୁଥିବା ବନ ବିଭାଗ ଉଚ୍ଚ ସୂଚନା ଦେଇଛି। ଝାଡ଼ଖଣ୍ଡରୁ ପଳେଇ ଆସିଥିବା ଏହି ହାତୀପଲ ବନ ବିଭାଗର ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ହାତୀଙ୍କ ଗତିବିଧି ଯୋଗୁଁ 100ରୁ ଅଧିକ ଗାଁରେ ଆତଙ୍କ ଚାପି ଆସିଥିବା ଜଣାପଡ଼ିଛି। ରରୁଆ ବ୍ଲକ ଅନ୍ତର୍ଗତ ଜବା ସାହିରେ ହାତୀ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବାରୁ ସ୍ଥାନୀୟମାନଙ୍କ ଭୟ ଆହୁରି ବଢ଼ିଯାଇଛି। ମୃତ ବ୍ୟକ୍ତି ଝାଡ଼ଖଣ୍ଡ ଅଞ୍ଚଳର ହେବା ଜଣାପଡ଼ିଛି। ଘଟଣା ପରେ ଅଞ୍ଚଳରେ ଭୟ ଓ ତନାବପୂର୍ଣ୍ଣ ପରିସ୍ଥିତି ଦେଖାଦେଇଛି। ଜବାସାହି ଅଞ୍ଚଳରେ ବର୍ତ୍ତମାନ 24ଟି ଝାଡ଼ଖଣ୍ଡୀ ହାତୀ ଥିବା ସୂଚନା ମିଳିଛି। ରାତିରେ ହାତୀ ଆତଙ୍କ ଯୋଗୁଁ ଗାଁ ଲୋକେ ଘରେ ଶୋଇପାରୁନାହାନ୍ତି। ସେମାନେ ଘର ସମ୍ମୁଖରେ ନିଆଁ ଜାଳି ରାତି ଭରି ଜଗି ସାବଧାନ ରହୁଛନ୍ତି। ବନ ବିଭାଗ ପକ୍ଷରୁ ହାତୀପଲକୁ ଜଙ୍ଗଲ ଅଭିମୁଖୀ କରିବାକୁ ଚେଷ୍ଟା ଚାଲିଥିବା ବେଳେ ସ୍ଥାନୀୟମାନେ ପ୍ରଶାସନକୁ ଶୀଘ୍ର ପଦକ୍ଷେପ ନେବାକୁ ଦାବି କରିଛନ୍ତି। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।